ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଘରେ ବହୁତ ସହଜ ଉପାୟରେ ବୁଟ ଚଣା ଭଜା ପ୍ରସ୍ତୁତ କରିବା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏହି ରେସିପିକୁ ଆପଣ 15 ଦିନରୁ ମାସେ ପର୍ଯ୍ୟନ୍ତ ପ୍ରସ୍ତୁତ କରି ଷ୍ଟୋର୍ କରି ରଖିପାରିବେ ଆଉ ସ୍ନାକ୍ସ ଆକାରରେ ଏହାର ମଜା ନେଇପାରିବେ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ହାଫ୍ କପ୍ ବୁଟ ଚଣା ନେଇଛି, ଆପଣମାନେ ଦେଖିପାରୁଥିବେ। ଏହି ବୁଟକୁ ଆମେ ଗୋଟେ ଜାଗାକୁ ଓଜାଡ଼ି ନେବା। ଏହା ସହିତ ଆମେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଆଡ଼୍ କରିନେବା ଆଉ ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଏହା ସହିତ ଅଳ୍ପ ପାଣି ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ ଗୋଳାଇ ନେବା। ମୁଁ ଏଠି ପାଖାପାଖି 2 ଚାମଚ ପାଣି ଏହା ସହିତ ଆଡ଼୍ କରି ନେଇଛି। ଏହାକୁ ଭଲ ଭାବରେ ମିଶାଇ ନେବା ଆଉ ପାଖାପାଖି 10 ମିନିଟ୍ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ବୁଟ ଚଣାକୁ ରେଷ୍ଟରେ ରଖିବା ପାଖାପାଖି 10 ମିନିଟ୍ ହୋଇଯାଇଛି। ଏବେ ଏହି ବୁଟକୁ ଆମେ ଭାଜିବା। ଭାଜିବା ପାଇଁ ଆମେ ଏଠି ଲୁଣର ବ୍ୟବହାର କରିବା। ମୁଁ ଏଠି 1/3 କପ୍ ଲୁଣ ନେଇଛି। ଗୋଟେ କରେଇକୁ ଗ୍ୟାସ୍ ଉପରେ ଗରମ କରି ନେବା ଓ ସେଥିରେ ନେଇଥିବା ଲୁଣକୁ ଓଜାଡ଼ି ନେବା। ଲୁଣକୁ ଆମେ ହାଇ ହିଟ୍ରେ ଭଲ ଭାବରେ ଗରମ କରିନେବା। ଲୁଣ ଭଲ ଭାବରେ ଗରମ ହୋଇଯିବା ପରେ ଆମେ ହଳଦୀ ଲୁଣ ପାଣିରେ ଗୋଳାଇକି ରଖିଥିବା କଳା ବୁଟରୁ ଅଳ୍ପ ଅଳ୍ପ ଲୁଣରେ ଓଜାଡ଼ି ନେବା ଓ ଏହାକୁ ଏହିପରି କଣ୍ଟିନ୍ୟୁଅସଲି ଚଲାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ହାଇରେ ରଖିଛି। ଏହାକୁ ଏହିପରି ଚଲାଇ ନେଉଥିବା। ବୁଟ ଚଣା ଫୁଟିବାକୁ ଷ୍ଟାର୍ଟ ହେଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିନେବା, ପାଖାପାଖି ହାଇ ମିଡ଼ିୟମରେ ରଖିବା, ଏକଦମ ହାଇରେ ରଖିବା ନାହିଁ। ଆଉ ଏହାକୁ ଏହିପରି ଚଲାଇ ନେଉଥିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମର ପ୍ରଥମ ବ୍ୟାଚ୍ର ବୁଟ ଚଣା ଭଲ ଭାବରେ ଫୁଟି ଆସିଛି ଓ ଏହା ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଏହାକୁ ଏହିପରି ଗୋଟେ ଜାଲି ଚଟୁ ସାହାଯ୍ୟରେ ବାହାର କରିନେବା ଓ ସେହି ସେମ୍ ପ୍ରୋସେସ୍ରେ ଆମେ ସେକେଣ୍ଡ ବ୍ୟାଚ୍ର ବୁଟ ଚଣାକୁ କରେଇରେ ଦେଇଦେବା ଓ ଏହାକୁ ଏହିପରି କଣ୍ଟିନ୍ୟୁଅସଲି ଚଲାଇ ଚଲାଇ ଭାଜି ନେବା। ଏହି ବୁଟ ଚଣା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ଏହା ବହୁତ ହେଲ୍ଦି ମଧ୍ୟ ହୋଇଥାଏ, କାରଣ ଏଥିରେ ପ୍ରୋଟିନ୍ ଆଉ ଫାଇବର ପ୍ରଚୁର ମାତ୍ରାରେ ଥାଏ। ତେଣୁ ଆପଣ ଏହି ରେସିପିକୁ ପ୍ରସ୍ତୁତ କରି ଇଭିନିଂ ସ୍ନାକ୍ସରେ ପିଲାମାନଙ୍କୁ ଦେଇପାରିବେ ଆଉ ଘରେ ସମସ୍ତେ ଏହାର ମଜା ନେଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଆଉ ରେସିପିକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରିବେ। ଏହି ବୁଟ ଚଣାକୁ ଆପଣ ଏହିପରି ଲୁଣ ଦେଇ ଭାଜିପାରିବେ, ନଚେତ୍ ଏହାକୁ ଆପଣ ବାଲିର ବ୍ୟବହାର କରି ମଧ୍ୟ ଭାଜିପାରିବେ। ବର୍ତ୍ତମାନ ମୁଁ ସବୁ ବୁଟ ଚଣାକୁ ଭାଜି ନେଇଛି। ଆପଣମାନେ ଦେଖିପାରୁଥିବେ ଏହା କେତେ ବଢ଼ିଆ ଭାବରେ ଭାଜି ହୋଇଯାଇଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ଏତିକି। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.